ଦେଖନ୍ତୁ, ମଉସା ଆମର କିପରି ଭାବେ ଡାଳ କାଟିକି ଆଣୁଛନ୍ତି ଏବଂ ପକାଉଛନ୍ତି, ଛେଳି ତାକୁ କିପରି ଭାବେ ଆଗ୍ରହର ସହିତ ଖାଉଛନ୍ତି। ଦେଖନ୍ତୁ, ଯେତେବେଳେ ଆପଣ ଛେଳି ଫାର୍ମ କରିବାକୁ ଚାହୁଁଛନ୍ତି କିମ୍ବା ଛେଳି ଚାଷ କରିବାକୁ ଚାହୁଁଛନ୍ତି, ଆପଣ ଯେତେ ଚେଷ୍ଟା କଲେ କ'ଣ, ଆପଣଙ୍କର ଯଦି ଶ୍ରମିକ ଆପଣଙ୍କୁ ସାଥ ନ ଦେବ କିମ୍ବା ଆପଣମାନଙ୍କର କାମ ଯଦି ସିଏ ତାକୁ କାମକୁ ଭଲ ପାଇବା ନ ଦେଇକି, ଭଲ ଭାବରେ ଯଦି ମନ ଦେଇକି କାମ ନ କରିବ, ତାହେଲେ ଆପଣ କେବେ ହେଲେ ବି ଛେଳି ଚାଷରେ ସଫଳତା ଲାଭ କରିପାରିବେ ନାହିଁ। ଏହିପରି ଭାବରେ ଆପଣଙ୍କ ପାଖରେ ଯଦି ଶ୍ରମିକ ଭଲ ଅଛନ୍ତି ଏବଂ ସେମାନେ ମନ ଦେଇକି କାମ କରୁଛନ୍ତି, ଛେଳିମାନଙ୍କୁ ସ୍ନେହ ଆଦର ନେଇ ତାଙ୍କ ମନ ବୁଝିକି ତାଙ୍କ ପେଟ ପୂରା ଖାଇବାକୁ ଦେଉଛନ୍ତି, ତାହେଲେ ଆପଣମାନେ ତାଙ୍କଠୁ ଦୁଇ ପଇସା ଅଧିକ ଲାଭ କରିପାରିବା ସହିତ ଆପଣଙ୍କର ଫାର୍ମର ଡେଭଲପମେଣ୍ଟ ମଧ୍ୟ ହେଇପାରିବ। ଦେଖନ୍ତୁ କେତେ ଆଗ୍ରହର ସହିତ। ମଉସା, ଏଇଟା କି ଡାଳ ଆମର? ହଁ, ବଢ଼ିଆ ଖାଉଛନ୍ତି ତାକୁ। ଦେଖନ୍ତୁ କିପରି ଭାବେ ପତ୍ର ଖାଉଛନ୍ତି ଛେଳିମାନେ। କିଛି ନହେଲେ ମାସକୁ ଥରେ କିମ୍ବା 15 ଦିନକୁ ଥରେ ତାଙ୍କୁ ଏହିପରି ଜଙ୍ଗଲ କିମ୍ବା ଗୋଚରକୁ ବୁଲେଇ ନେବା ନିହାତି।